ଏହି ଉପାୟଟିକୁ ଆପଣମାନେ ଯେକୌଣସି ଶୁକ୍ରବାର ଠାରୁ ଆରମ୍ଭ କରିପାରିବେ। ଏହି ଶୁକ୍ରବାର ହେଉଛି ଆପଣଙ୍କର ମାତା ଲକ୍ଷ୍ମୀଙ୍କର ଦିନ, ଯାହାଙ୍କର ଅଭାବରେ ଜୀବନ ଭିତରେ ଧନପ୍ରାପ୍ତି ଘଟିପାରେ ନାହିଁ। ଏବଂ ଏହି ଶୁକ୍ରବାର ମଧ୍ୟ ଆପଣଙ୍କର ଶୁକ୍ର ଗ୍ରହଙ୍କର ଦିବସ, ଯାହାଙ୍କର ଅଭାବରେ ଜୀବନରେ ସମସ୍ତ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି କମିଥାଏ, ବିଳାସ ବ୍ୟସନ ଆଦୌ ଆସିପାରେ ନାହିଁ, ପ୍ରେମ ପ୍ରଣୟ ଜୀବନଟି ବିଫଳ ହୋଇଥାଏ, ଏଭଳିକି ଅନେକ କ୍ଷେତ୍ରରେ ବିବାହ ମଧ୍ୟ ସଂଗଠିତ ହୋଇପାରେ ନାହିଁ। ଅତଏବ ଆପଣମାନେ ଯେତେବେଳେ ଶୁକ୍ରବାର ଦିନ ଏହି ଶକ୍ତିଶାଳୀ କ୍ରିୟାଟିକୁ କରି ବସିବେ, ସେତେବେଳେ ଆପଣମାନେ ମାତା ଲକ୍ଷ୍ମୀଙ୍କର ଗଭୀର ଆଶୀର୍ବାଦ ପାଇବା ସହ ଶୁକ୍ର ଗ୍ରହଙ୍କର ବଳିଷ୍ଠ ପ୍ରଭାବ ପାଇବା ପାଇଁ ଲାଗିବେ। ତତ୍ସହ ଭଗବାନ ଶ୍ରୀହରି ବିଷ୍ଣୁ ମଧ୍ୟ ଆପଣଙ୍କ ଉପରେ ଗଭୀର ପ୍ରସନ୍ନ ହେବେ, ଯାହାଦ୍ୱାରା କି ଆପଣମାନଙ୍କ ଜୀବନରେ ଧନ ସୁଖ ସହ ଗଭୀର ସୁଖ ଶାନ୍ତି ଅନୁଭୂତ କରିବେ। ଏହି ଶକ୍ତିଶାଳୀ କାଳଜୟୀ କ୍ରିୟାରେ ଆପଣଙ୍କର କୌଣସି ବିଶେଷ ମୂଲ୍ୟ ମଧ୍ୟ ଖର୍ଚ୍ଚ ହେବାକୁ ପଡ଼ିବ ନାହିଁ ଏବଂ ଏହାକୁ ଯେକୌଣସି ନାରୀ ପୁରୁଷ ସହଜରେ କରିପାରିବ। କେବଳ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିକରି ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିନିଅନ୍ତୁ। ଏବଂ ଯଦି ଦୁଃଖ କଷ୍ଟ ଯନ୍ତ୍ରଣାରେ ଆପଣ ଜୀବନଟିକୁ ବିତାଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କ ଜୀବନରୁ ସମସ୍ତ ଧନର ଅଭାବ କଟିବା ସହ ଏକ ଆକର୍ଷଣ ଭାବ ସୃଷ୍ଟି ହେବା ପାଇଁ ଲାଗିବ, ଯାହାଦ୍ୱାରା ଆପଣଙ୍କୁ ଯେ ମଧ୍ୟ ଦେଖିବ ତତ୍କାଳ ମୋହିତ ବଶୀଭୂତ ହେବ। ଏଥିସହ ଜୀବନରେ ଗଭୀର ସୁଖ ଶାନ୍ତି ମଧ୍ୟ ଅନୁଭୂତ ହେବ। ଏବେ ଆସନ୍ତୁ ସିଧାସଳଖ ନଜର ପକାଇବା, ଏହି ମହାଶକ୍ତିଶାଳୀ ଉପାୟଟିକୁ କିଭଳି ସଫଳତା ସହ ସମ୍ପାଦନ କଲେ ଆମ ଜୀବନ ପରିସର ମଧ୍ୟରୁ ଗରିବୀପଣକୁ ସହଜରେ ହଟାଇ ପାରିବା ସହ ସମ୍ମୋହନ ବଶୀକରଣ ଶକ୍ତିର ବିପୁଳ ଅଧିକାରୀ ହୋଇପାରିବା ଏବଂ ଜୀବନରେ ଗଭୀର ସୁଖ ଶାନ୍ତି ଅନୁଭୂତ କରିପାରିବା। ଯାହାଟା ମୁଁ ଆପଣମାନଙ୍କ ସହ ସେୟାର କରିଥିଲି ଭିଡ଼ିଓର ପ୍ରାରମ୍ଭରେ ଯେ ଆପଣମାନେ ଯେକୌଣସି ଶୁକ୍ରବାର ହିଁ ଏହି କ୍ରିୟାଟିକୁ କରିବେ। ଏବଂ ଏହି କ୍ରିୟାଟିକୁ ସମ୍ପାଦନ କରିବା ପାଇଁ ଆପଣଙ୍କୁ ଦରକାର ପଡ଼ିବ କଞ୍ଚା ଗାଈ କ୍ଷୀର, କିଛି ଚିନି ଏବଂ ଗୋଟିଏ ଲୁହା ପାତ୍ର। ଯଦି ଲୁହା ପାତ୍ର ଆପଣଙ୍କ ପାଖରେ ନଥାଏ, ତେବେ ଆପଣଙ୍କ ଲୁହା କଣ୍ଟା ସାମଗ୍ରୀ ଯେଉଁ ବିକ୍ରୟ କରନ୍ତି ହାଟ ବଜାର ମାନଙ୍କରେ, ସେମାନଙ୍କ ପାଖରୁ ଆପଣ ଗୋଟେ ଲୁହା ଛୋଟ ପାତ୍ର ସଂଗ୍ରହ କରିପାରିବେ କିମ୍ବା ଯଦି ତାହା ମଧ୍ୟ ନ ଚାହାନ୍ତି, ତେବେ ଆପଣ ଯେକୌଣସି ଷ୍ଟିଲ୍ ପାତ୍ରରେ ମଧ୍ୟ ବ୍ୟବହାର କରିପାରିବେ। ତେବେ ଆପଣମାନେ ପ୍ରଥମେ ଏଇ ଲୁହା ପାତ୍ରରେ କିଛି କଞ୍ଚା କ୍ଷୀରକୁ ଢାଳନ୍ତୁ ଏବଂ ତା ଦେହରେ କିଛି ଚିନି ମିଶାଇକରି ସେଇ କଞ୍ଚା କ୍ଷୀରଟିକୁ ମିଠା କରିଦିଅନ୍ତୁ। ଏବଂ ଆପଣମାନେ ସ୍ନାନ ଶୌଚ ହେଇକରି ଶୁକ୍ରବାର ଦିନର ଆପଣଙ୍କର ପୂର୍ବାହ୍ନ ସମୟ ସକାଳ 10ଟା 11ଟା ଏହାରି ଭିତରେ ଆପଣମାନେ ଯେକୌଣସି ପିପଳ ଗଛ ବା କେହି ଏହାକୁ ଓସ୍ତ ଗଛ ମଧ୍ୟ କହନ୍ତି, ତାରି ମୂଳକୁ ଯାଆନ୍ତୁ। ଓସ୍ତ ଗଛର ଯୋଉ ଛାଇ, ଅର୍ଥାତ୍ ସୂର୍ଯ୍ୟଙ୍କର କିରଣରେ ଓସ୍ତ ଗଛର ଯୋଉ ଛାଇ ପଡ଼ିଥାଏ, ସେଇ ଛାୟା ତଳେ ଆପଣ ସେଇ ଠିଆ ହେବେ। ଛାୟା ତଳେ ଠିଆ ହେଇକରି ତାରି ମୂଳରେ ଏଇ କ୍ଷୀରକୁ ଆପଣ ଅର୍ପଣ କରିବେ। ସାଙ୍ଗରେ ଦୁଇ ଗୋଟି ଅଗରବତୀ ନେଇଥିବେ ଏବଂ ଗୋଟେ ଘିଅ ଦୀପ ନେଇଥିବେ। ଘିଅ ଦୀପ ସେଠି ପ୍ରଜ୍ୱଳନ କରିବେ, ଅଗରବତୀ ଦୁଇଟିକୁ ଲଗେଇଦେବେ, ଆପଣଙ୍କ ଦୁଃଖ କଷ୍ଟ କଥା କହିବେ। ଏବଂ ଯେତେବେଳେ କ୍ଷୀର ଆପଣମାନେ ସେଇ ପିପଳ ଗଛ ମୂଳରେ ଢାଳୁଥିବେ, ସେଇ ସମୟରେ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର, ଏହାକୁ ମାନସ ଉଚ୍ଚାରଣ କରୁଥିବେ। ମାନସ ଉଚ୍ଚାରଣ କହିଲେ ଆପଣଙ୍କର ଓଠ ଫିଟିବାର ଆବଶ୍ୟକ ନାହିଁ, କେବଳ ମନ ଭିତରେ ଜପନ କରୁଥିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ଶ୍ରୀମ ଶ୍ରୀଏ ନମଃ। ଇଏ ମହାଲକ୍ଷ୍ମୀଙ୍କର ଅତ୍ୟନ୍ତ ଶକ୍ତିଶାଳୀ ମନ୍ତ୍ର। ଆପଣମାନେ ଏହି ମନ୍ତ୍ରଟିକୁ ସେଠି ମାନସ ଜପ କରିକିରି ଏହି କଞ୍ଚା ଗାଈ କ୍ଷୀରରେ ଯେଉଁ ଆପଣ ଚିନି ମିଶାଇକି ଆଣିଛନ୍ତି ଘରୁ, ସେଇଆକୁ ସେଠି ଢାଳିବେ। ମନ୍ତ୍ର ଜପଟିକୁ 108 ବାର ଭକ୍ତିଭରା କରିପାରନ୍ତି, 54 ଥର ମଧ୍ୟ କରିପାରନ୍ତି। ଏତିକ ଆପଣ ସେଠି କରିସାରିଲା ପରେ ଓସ୍ତ ଗଛକୁ ଆପଣମାନେ 7 ଥର ହଉ, 21 ଥର ହଉ କିମ୍ବା 108 ଥର ହଉ, ଆପଣଙ୍କ ସାଧ୍ୟ ମତେ ଦକ୍ଷିଣାବର୍ତ୍ତ ଭାବରେ ପରିକ୍ରମା କରିବେ। ଦକ୍ଷିଣାବର୍ତ୍ତ କହିଲେ ଆପଣଙ୍କର ଡାହାଣରୁ ବାମ ଆଡ଼କୁ ଦକ୍ଷିଣାବର୍ତ୍ତ ଭାବରେ ଆପଣ ସେଇଠି ଓସ୍ତ ଗଛକୁ ପରିକ୍ରମା କରିବେ ଏବଂ ନମସ୍କାର ପୂର୍ବକ ଆପଣ ଓସ୍ତ ଗଛ ପାଖରୁ ପଳେଇ ଆସିବେ। ତେବେ ଯୋଉ ଲୁହା ପାତ୍ରଟିରେ ଆପଣ କ୍ଷୀର ପୂରେଇକିରି ଘରୁ ନେଇଥିବେ, ତାକୁ ଆପଣ ସେଇଠି ଛାଡ଼ି ଦେଇ ଆସିବେନି, ତାକୁ ଘରକୁ ସାଙ୍ଗରେ ନେଇ ଆସିବେ। ସେଠି ଛାଡ଼ିବାର କୌଣସି ଯଥାର୍ଥତା ନାହିଁ। ତାର ପରବର୍ତ୍ତୀ କ୍ରିୟା ବେଳେ ଆପଣଙ୍କର ଏଇ ପାତ୍ରଟି ଆବଶ୍ୟକ ପଡ଼ିବ। ଘରକୁ ପଳେଇ ଆସିକିରି ଆପଣଙ୍କର ମହାଲକ୍ଷ୍ମୀଙ୍କର ଫଟୋମୂର୍ତ୍ତି ତଳେ ପୁନରାୟ ଏକ ଘିଅ ଦୀପକୁ ପ୍ରଜ୍ୱଳନ କରିବେ, କିଛି ମିଠା ଭୋଗ ଲଗେଇବେ, ଅଗରବତୀ ଲଗେଇବେ, ଏକ ଗୋଲାପ ଫୁଲ ପାଣି ପାତ୍ରରେ ରଖିକିରି ମହାଲକ୍ଷ୍ମୀଙ୍କର ପାଦ ତଳେ ରଖିବେ। ଏହାଦ୍ୱାରା ଆପଣମାନଙ୍କର ସେଇ କ୍ରିୟା କଲାବେଳେ ମହାଲକ୍ଷ୍ମୀ ଯେଉଁ ଆପଣଙ୍କ ସଙ୍ଗରେ ଆସିଲେ ଅଦୃଶ୍ୟ ଭାବରେ, ସେ ସେଇ ଫଟୋମୂର୍ତ୍ତି ପାଖରେ ହିଁ ଆପଣଙ୍କର ମାନସ ସ୍ତରରେ ରହିବେ। ତେଣୁ ସେ କ୍ରିୟାଟି କଲା ପରେ ଏ କ୍ରିୟାଟି କରିବାକୁ ଭୁଲିବେ ନାହିଁ ଏବଂ ସେଇ ପୂର୍ବ ମନ୍ତ୍ର ଓಂ ଶ୍ରୀମ ଶ୍ରୀ ନମଃ, ଏହାକୁ ମଧ୍ୟ ସେଇଠି ଆପଣଙ୍କର 21 ଥର ହଉ, 54 ଥର ହଉ କିମ୍ବା 108 ଥର ହଉ, ଏଇଭଳି ଭାବରେ ଆପଣ ମାନସ ଉଚ୍ଚାରଣ କରିବେ। ଏବଂ ଏହି କ୍ରିୟାଟିକୁ ଆପଣଙ୍କର ଲଗାତାର ଭାବରେ ଯଦି କଣ୍ଟିନ୍ୟୁ 16 ଦିନ କରିପାରିବେ ତ ଭଲ। କଣ୍ଟିନ୍ୟୁ 16 ଦିନ କରିବା ପାଇଁ ହେଲେ ଆପଣଙ୍କର ଯେଉଁ ମଝିରେ ରବିବାର ଅଛି, ରବିବାର ଦିନ ପିପଳ ଗଛ ମୂଳକୁ ଯାଆନ୍ତି ନାହିଁ, ବାରଣ ଅଛି। ତେଣୁ ରବିବାର ଦିନଟିକୁ ଆପଣ ସ୍କିପ୍ କରିକିରି ପରବର୍ତ୍ତୀ ଦିନ ଗୁଡ଼ିକୁ ଆପଣ ଆଡ୍ କରି ଯଦି 16 ଦିନ କଣ୍ଟିନ୍ୟୁ କରିପାରିବେ ତ ଭଲ ହେବ। ନାଇଁ ତ 16 ଗୋଟି ଶୁକ୍ରବାର, ଯେଉଁ ଶୁକ୍ରବାର ଆପଣମାନେ ଏ କ୍ରିୟାଟିକୁ ଆରମ୍ଭ କଲେ, ସେଇଠୁ କ୍ରମାଗତ ଭାବରେ 16 ଗୋଟି ଶୁକ୍ରବାର ଯଦି ଆପଣମାନେ ଯାଇକି ଏ କ୍ରିୟାଟିକୁ କରୁଛନ୍ତି, ତେବେ ଆପଣମାନଙ୍କ ଜୀବନରୁ ସମସ୍ତ ଅଲକ୍ଷ୍ମୀପଣ ଦୂର ହୋଇଥାଏ ଏବଂ ଆପଣଙ୍କର ଲକ୍ଷ୍ମୀପଣ ନିଶ୍ଚିତ ଭାବରେ ସଂଗଠିତ ହୋଇଥାଏ, ଯାହାଦ୍ୱାରା ଆପଣମାନଙ୍କ ଜୀବନରେ ଆପଣ ଯେକୌଣସି କର୍ମ ମଧ୍ୟ କରୁଥାନ୍ତୁ, ସେଥିରେ ଲକ୍ଷ୍ମୀଙ୍କର ଗଭୀର ପ୍ରଭାବ ପଡ଼ିଥାଏ। ଆପଣ ଯଦି ଚାକିରି ଖୋଜୁଛନ୍ତି, ଚାକିରି ପାଉନାହାନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଚାକିରି ପ୍ରାପ୍ତ ହୋଇଥାଏ। ଯଦି ବ୍ୟବସାୟ ବାଣିଜ୍ୟ କେଉଁଠି ଖୋଲିକି ବସିଛନ୍ତି, ବ୍ୟବସାୟ ବାଣିଜ୍ୟଟି ଚାଲୁନାହିଁ, ଦେଖିବେ ଏହି କ୍ରିୟା କଲା ପରେ ଆପଣଙ୍କର ବ୍ୟବସାୟ ବାଣିଜ୍ୟଟି ନିଶ୍ଚିତ ଭାବରେ ଚାଲିବାକୁ ଲାଗିବ। ଏବଂ ଯଦି ଆପଣମାନଙ୍କ ଜୀବନରେ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି କମିଯାଉଛି, ଆପଣ ଯେଉଁ ସ୍ଥାନରେ ମଧ୍ୟ ଭଲ ପାଉଛନ୍ତି କାହାକୁ, ସିଏ ଆପଣଙ୍କୁ ଘୃଣା କରିବାରେ ଲାଗୁଥିଲା, ତେବେ ଦେଖିବେ ଏହି କ୍ରିୟାଟି କଲା ପରେ ତା ତରଫରୁ ପ୍ରେମ ନିବେଦନ ବାରମ୍ବାର ଆସିବ। ଏବଂ ଯଦି ଆପଣଙ୍କର କେଉଁଠି ବିବାହ ପ୍ରସ୍ତାବ ପଡ଼ିକି ବାରମ୍ବାର ଭାଙ୍ଗି ଯାଉଥିଲା, ଦେଖିବେ ଆଉ ବିବାହ ପ୍ରସ୍ତାବ ଭାଙ୍ଗିବ ନାହିଁ, ଆପଣଙ୍କର ବାହାଘର ଅତ୍ୟନ୍ତ ଭଲ ଜାଗାରେ ସ୍ଥିର ହୋଇଯିବ। ଏକ ଶକ୍ତିଶାଳୀ ଅମୋଘ କ୍ରିୟା। ଆପଣମାନେ ଏହାକୁ ବିଶ୍ୱାସ ସହକାରେ କରି ବସିଲେ ନିଶ୍ଚିତ ଭାବରେ ଫଳ ପାଇବେ, କାରଣ ମନର ମୂଳେ ଏ ଜଗତ। ଆପଣଙ୍କ ମନ ଭିତରେ ଯେଭଳି ଭାବରେ ବିଶ୍ୱାସ ଭକ୍ତିଭାବ ଥିବ, ଆପଣଙ୍କର ତଦନୁରୂପ ଫଳ ପାଆନ୍ତି। ସେଇଥିପାଇଁ କୁହାଯାଏ, ଯାହାର ମନ ଯେଡ଼େ ତାର ଭଗବାନ ସେଡ଼େ। ଅତଏବ ଆପଣମାନେ ବିଶ୍ୱାସ ଏବଂ ଭକ୍ତି ସହକାରେ ଏହି ସହଜ କ୍ରିୟାଟିକୁ କରିକି ଦେଖନ୍ତୁ। ଆପଣମାନଙ୍କ ଜୀବନରେ ନା ଯେ ଧନ ସୁଖ ଆସିବ ତା ନୁହେଁ, ବରଂ ଆପଣମାନଙ୍କ ଜୀବନରେ ଗଭୀର ତନ୍ତ୍ରୋକ୍ତ ସମ୍ମୋହନର ବଶୀକରଣ ଶକ୍ତି ଆପଣା ଛାଇ ଉଦ୍ରେକ ହେବ। ଏଥିସହ ଆପଣମାନଙ୍କ ଜୀବନରେ ସମସ୍ତ ପ୍ରେମ ସୁଖକୁ ମିଳିବା ସହ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। ଗଭୀର ସୁଖ ଶାନ୍ତିରେ ଆପଣମାନେ ଜୀବନ ଅତିବାହିତ କରିବେ, ଯଦି ଆପଣମାନେ ଏହି କ୍ଷୁଦ୍ର କ୍ରିୟାଟିକୁ ଯେକୌଣସି ଶୁକ୍ରବାର ଠାରୁ ଆରମ୍ଭ କରିକି କଣ୍ଟିନ୍ୟୁଅସ୍ ଭାବରେ 16 ଦିନ କରିପାରନ୍ତି କିମ୍ବା 16ଟି ଶୁକ୍ରବାର ଏହାକୁ ପାଳନ କରିପାରନ୍ତି ତ। ତେବେ ଆପଣମାନେ ଏହି କ୍ରିୟାଟିକୁ କଲା ସମୟରେ ଆପଣଙ୍କର ମନ ଭିତରେ ସେଭଳି ସଂଯମତା ରକ୍ଷା କରିବେ, ସେଭଳି କୌଣସି ପରର ନିନ୍ଦା କରିବେ ନାହିଁ, ପରର ଚୁଗୁଲି କରିବେ ନାହିଁ ଏବଂ କାହାର କ୍ଷତି ହେଲା ଭଳି କୌଣସି କର୍ମ କରିବେ ନାହିଁ, ଯାହାଦ୍ୱାରା କି ଏହି ବିଭୁ କୃପା ଆପଣଙ୍କ ଉପରୁ ହଟିଯିବ। ଆସୁ ଆସୁ ହଟିଯାଏ। ଏଇଭଳି ସ୍ଥଳରେ ଯଦି ଆପଣମାନେ କଳିକଜିଆରେ ରତ ରହନ୍ତି, ତାମସିକ ପଦାର୍ଥ ସେବନ କରିବାରେ ରତ ରହନ୍ତି, ଅଭକ୍ଷ୍ୟ ପଦାର୍ଥ ବାରମ୍ବାର ଭକ୍ଷଣ କରନ୍ତି, ତେବେ ବିଭୁ କୃପା ଆସୁ ଆସୁ ତାହା ଅଧା ବାଟରେ ଅଟକିଥାଏ ଏବଂ ଆପଣମାନେ ଫଳପ୍ରାପ୍ତ ହୋଇପାରନ୍ତି ନାହିଁ। ଏକ ସଂଯମଯୁକ୍ତ ଜୀବନ ଆପଣ ଅତିବାହିତ କରିବେ। ଭଲ ଆଚରଣ ନେଇକି ଆପଣମାନେ ବଞ୍ଚିବା ପାଇଁ ଚେଷ୍ଟା କରିବେ ଏହି କ୍ରିୟା କଲାବେଳେ। ଏବଂ ଏହି କ୍ରିୟାର ଫଳ ପାଇଲା ପରେ ମଧ୍ୟ ଆପଣମାନେ ନିଜର ଜୀବନକୁ ଯଦି ସଂଯମ ଭିତରେ ରଖିଥିବେ, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କର ଏହି କୃପାଟି ଦିନକୁ ଦିନ ବଢ଼ୋତ୍ତରୀ ଘଟିବ ଏବଂ ଆପଣମାନଙ୍କ ଜୀବନରେ ନାହିଁ ନଥିବା ଉନ୍ନତି ସାଧିତ ହେବା ପାଇଁ ଲାଗିବ।